ନିଖୋଜ ଦୁଇ ନାବାଳକଙ୍କ ମଧ୍ୟରୁ ଜଣକର ଶବ ବଂଶଧାରାରୁ ଉଦ୍ଧାର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ମହକୁମାରେ ଗତକାଲି ରାତିରେ ଦୁଇ ଜଣ ନାବାଳକ ସେମାନଙ୍କ ଘରୁ ନିଖୋଜ ଥିଲେ। ସେମାନେ ହେଲେ କାଶୀନଗରର ଟାଟା କଲୋନୀର ରଞ୍ଜନ ସ୍ୱାଇଁ ଓ ବାସଲିଙ୍ଗମ ଗଣେଶ। ଏମାନଙ୍କ ପରିବାର ବର୍ଗଙ୍କ ଦ୍ୱାରା କାଶୀନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଆଜି ସକାଳୁ ପୋଲିସ କାଶୀନଗର ପଞ୍ଚମୁଖୀ ବୀର ହନୁମାନ ମନ୍ଦିର ନିକଟସ୍ଥ ବଂଶଧାରା ନଦୀ ପଠାରୁ ଏହି ଦୁଇ ନାବାଳକଙ୍କ ସାଇକେଲ, ଚପଲ ଓ ପୋଷାକ ପାଇଥିଲେ। ସନ୍ଦେହରେ ପୋଲିସ ଦମକଳ ବାହିନୀ ଦ୍ୱାରା ଖୋଜାଖୋଜି କରିବା ପରେ ବଂଶଧାରା ନଦୀ ପଠାରୁ ନାବାଳକ ରଞ୍ଜନ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର କରିଥିଲେ। ଖବର ଲେଖିବା ସୁଦ୍ଧା ଦମକଳ ବାହିନୀ ଦ୍ୱାରା ବଂଶଧାରା ନଦୀରେ ଖୋଜା ଚାଲିଛି। ହେଲେ ନିଖୋଜ ଥିବା ଅନ୍ୟ ଜଣେ ନାବାଳକ ବାସଲିଙ୍ଗମ ଗଣେଶର ପତ୍ତା ମିଳିନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।